ସଜାଡ଼ିକି ରଖିଛି, ତାକୁ କିନ୍ତୁ ଖାଇକି ଯା। ତାହେଲେ ମା ଏମିତି କହିଦଉଛନ୍ତି, ଆଜି ଖାଓରେ ସରଳ ମୋ ଗୌର। ଯେତେବେଳେ ମା ଦେଇଛି, ଗୋପପୁର ଯେତିକ ନାରୀମାନେ ଥିଲେ କହିଲେ, ଆମେ ଟିକେ କାହ୍ନୁଆକୁ ଦବୁ, ନାଇଁ କି? ଆଜି ଖାଓରେ ଖାଓରେ। ମାଙ୍କ ଠାରୁ କ୍ଷୀରସର ଖାଇ ଆଜି ସନ୍ନ୍ୟାସୀ ଜୀବନ ସାର୍ଥକ ହବା ପାଇଁ ବର୍ଷ ବର୍ଷ ଧରି ଭାଗ୍ୟ ପଡ଼ିଲା, ସବୁ କଥା ହେଲେ। ତେଣୁ ମାଙ୍କ ଠାରୁ ସର୍ବପ୍ରଥମ କିଛି ଭିକ୍ଷା ନେଇ ପ୍ରଭୁ ଯିବେ ନଗର, ପଳେଇଯିବେ। ତେଣୁ ଯେତେବେଳେ ପଳେଇଯିବେ, ମାଙ୍କ ପାଖରେ ଯାହା ଅଛି ସେତିକି ନେବେ, ନାଇଁ କି? ଆଉ ମା କଣ ଅଧିକା ମାଗିପାରିବେ? କଣ କେମିତି ମାଗୁଛ? କେମିତି ମାଗିବ? କେମିତି ମାଙ୍କୁ ମାଗିବ ଭିକ୍ଷା କହିଲ? ଆଉ ତ ସମୟ ନାହିଁ, କେତେ କଣ କେମିତି ମାଗିବ? କେମିତି ମାଗିବ? ଆରେ ପୁଅ ଯେତେବେଳେ ମାକୁ ମାଗେ, ଯଦି ମା କହିବ ମୋ ପାଖରେ ନାହିଁ, ସେ କଣ କରିବେ? ନନା ପକେଟରେ ଦେଇଦେବେ ତ।
ଟିକେ ତ ମୁଣ୍ଡ କେତେ ବୁଦ୍ଧି ଦେଖିଲି।
ତେଣୁ କେମିତି ସିଏ ନେବେ?
ବୁଦ୍ଧି ବାହାରି ଯାଉଛି ଟିକେ ବାଇଆ ହେଇଗଲା।
ଯାହା ଅଛି। ମୁଁ ବୋଲିଲି କଣ କହିଲି? ଯାହା ଅଛି ଜନ୍ମ ଖୁସି ମନେ ଦେବୁ। କିନ୍ତୁ ଲକ୍ଷ୍ମୀଧର ବାବୁ କଣ କରିଲେ?
ସବୁ ଆଣିଦବୁ।
ମାନେ ସବୁ ଯାକ ଆଣିକି ଦେଇଦବ, ମାନେ ଖର୍ଚ୍ଚ କରିକି ଦେଇଦବ, ସେ କଣ ସମ୍ଭବ କଥା? ଆଜି ନବୀନ ଆଶୀର୍ବାଦ ନେଇ ପୁଅ ଯିବ ଦଧି ହାଣ୍ଡି ଭଙ୍ଗା କରିବା। କିନ୍ତୁ କେତେ ଜଣ ମା ଆଜି ଖାଇବାକୁ ଦେଲେ ଜାଣିଛ? ଇଏ ହେଲେ ପ୍ରଥମ ମା ଇଏ। ଦ୍ୱିତୀୟ ମା ତ ରହିଲା ପୁରା ନନା।
ଫାଙ୍କା ହେଇଗଲା, ପଳେଇଲି।
ଟିକେ ଭିକାରୀ ହେଇଛନ୍ତି। ଆରେ ଏ ଥାଳିରେ ଯିଏ ଭିକ୍ଷା ଦବ, ଯିଏ ଭିକାରୀ, ତମେ। ଆରେ ଭିକ୍ଷା।
କହିଲେ ଯାହା ଅଛି ଜନନୀର ବୁଦ୍ଧି ଦେବ। ତା ଅର୍ଥ ହଉଛି ସେଇଆ। ଆରେ ହସ୍ତ ପବିତ୍ର ହୁଏ ଯଦି କର ଦାନ, ଚକ୍ଷୁ ପବିତ୍ର ହୁଏ ଯଦି କର ପ୍ରଭୁ ଦର୍ଶନ, ପଦ ପବିତ୍ର ହୁଏ ଯଦି କର ତୀର୍ଥ ଭ୍ରମଣ, କର୍ଣ୍ଣ ପବିତ୍ର ହୁଏ ଯଦି କର ପ୍ରଭୁ ନାମ। ଅଧିକାରୀ ହସ୍ତ ପବିତ୍ର ହୁଏ ଯଦି କର ପ୍ରଭୁଙ୍କ ପାଖରେ ଦାନ। ତେଣୁ ପ୍ରଭୁ ବର୍ତ୍ତମାନ ଭିକାରୀ ନୁହଁ, ଭିକାରୀ କି? ତେଣୁ ଆଜି ଗୋଟିଏ ମା ଦେଇଛନ୍ତି, ଆଉ ଯୋଉ ଦ୍ୱିତୀୟ ମା ଆସିକି କ୍ଷୀର ସର ଦେଇଦେଲେ, କହିଲେ ନନା ଦେବେ, ସେ ମାକୁ କେମିତି ମାଗିବ? ସେ ମାକୁ ଯଦି ଅଳି ନ କରିବ ସେ ଦବ ନାହିଁ। ପଇସା ଯଦି ନନା ପକେଟରୁ ବାହାର କରିବ। ଆରେ ମାକୁ ମାଗିବ, ଆରେ ଦାତାକୁ ମାଗିବ, ତାକୁ ଯଦି ଅଳି ନ କରିବ ଇଏ ନନାଙ୍କ ପକେଟରୁ ପଇସା ନେଇକି ଦେଇଦବ।
ନନା ଫୋନ ପେ ନଉଛନ୍ତି।
ଆରେ ଦାତାକୁ ମାଗିବ, ରାଜାଙ୍କୁ ମାଗିବ, ହାତ ଯୋଉ ନ ଯୋଡ଼ିଲେ ରାଜା ଦେବେ ନାହିଁ। ସେ ରାଜାଟା କୁଆଡ଼େ ଗଲେ?
ପାହାଡ଼ ଧଇଲା କାଳେ ଭିତରେ ପୁରେଇଲା।
କର ଯୋଡ଼ିକି ମାଗିବ।
ହଁ, ଆଉ ସେ ଜଗାକୁ ମାଗିବ।
ଏ 14 ବର୍ଷ ବନବାସ କାଳି କରି।
ଆରେ କାଳି ଲାଗେ ତାକୁ। ମାକୁ ମାଗିବ। ଆରେ ବାପା, ସବୁ ମା ଚାଲିଗଲେ, କାହାକୁ ଅଳି କରିଲେ ବି କେହି ଶୁଣିଲେନି, କିନ୍ତୁ ସବୁଠାରୁ ବଡ ମା ବି ଅଛନ୍ତି, ଏ ପର୍ଯ୍ୟନ୍ତ ଦେଇନାହାନ୍ତି। ପ୍ରଭୁଙ୍କର ସ୍ତ୍ରୀ ବିଷ୍ଣୁପ୍ରିୟା। ପ୍ରଭୁଙ୍କର ସ୍ତ୍ରୀଙ୍କ ନାମ ହଉଛି ବିଷ୍ଣୁପ୍ରିୟା। ତେଣୁ କେମିତି ଯିବା?
ହିନ୍ଦୀରେ ଡାକ।
ହଉ, ସଚ୍ଚିଦାନନ୍ଦ ଆନନ୍ଦ ନଡ଼ିଆ ଆଜି ଏ ଗୃହର
ନା, କେହି ଖାଇବେନି।
ନବଜାତ ଶିଶୁଙ୍କୁ ଦୀର୍ଘଜୀବୀ କରନ୍ତୁ, ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ, ଗ୍ରହ କଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଗୌର।
ଦାଦି ଗୀତ ମଙ୍ଗଳ କରିବେ ନା ଉତ୍ତରଲ ପୁରିବେ ସବାଇ ଅଭିଳାଷ। ଆଜି କର୍ତ୍ତା ମହୋଦୟଙ୍କର କିଛି ଅଭିଳାଷ ଥିଲା, ସେ ଅଭିଳାଷକୁ ପୂର୍ଣ୍ଣ କରିବାକୁ ଯାଇ ଆଜି ଦଧିହାଣ୍ଡିକି ସମର୍ପଣ କରୁଛନ୍ତି। ସର୍ବେ ବୋଲ ଆନନ୍ଦେ କବାର। ହ୍ୟାଲୋ। ହରି ହରାୟ ନାମ କୃଷ୍ଣ ଯାଦବାୟ ନମ,
ହରି ହରାୟ ନମ କୃଷ୍ଣ ଯାଦବାୟ ନମ,
ଯାଦବାୟ ମାଧବାୟ କେଶବାୟ ନମ,
ମାଧବାୟ
ଗୋବିନ୍ଦ ଗୋପାଳ ରାମ ଶ୍ରୀ ମଧୁସୂଦନ,
ଗୋବିନ୍ଦ ଗୋପାଳ ରାମ ଶ୍ରୀ ମଧୁସୂଦନ,
ନର ହରି ଗୋପୀନାଥ ଭଗବାନ ହର। ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ବୈତ ସୀତା। ହରେ ଗୁରୁ ବୈଷ୍ଣବ ଭାଗବତ ଗୀତା,
ବୈଷ୍ଣବ ଭାଗବତ ଗୀତା,
ବୈଷ୍ଣବ ଗୋସାଇଁ ଆମର କରୁଣାର ସିନ୍ଧୁ,
ବୈଷ୍ଣବ ଗୋସାଇଁ ଆମର କରୁଣାର ସିନ୍ଧୁ,
ଇହକାଳ ପରକାଳ ଦୁଇ କାଳର ବନ୍ଧୁ,
ପରକାଳ
ଆନନ୍ଦେ ବୋଲ ହରି ଭଜ ବୃନ୍ଦାବନ,
ଆନନ୍ଦେ ବୋଲ ହରି ଭଜ
ବୃନ୍ଦାବନ,
ରାଧା
ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ,
କୁଣ୍ଡ ଶ୍ୟାମ କୁଣ୍ଡ ଗିରି ଗୋବର୍ଦ୍ଧନ।
ହ୍ୟାଲୋ, ଯୋଉ ପିଲାମାନେ ଏଠି ସମସ୍ତେ ଥିଲେ, ସମସ୍ତେ ଟିକେ ଏଠିକି ଆସନ୍ତୁ, ଆସନ୍ତୁ। ହଁ, ତାଙ୍କ ହାତକୁ ଧରନ୍ତୁ। ଏପଟେ ଏପଟେ।
କର।
ଆଉ ପରେ ଆପଣ ମଝିକି ଯାଆନ୍ତୁ, ମଝିରେ ରୁହନ୍ତୁ, ବୁଲି ଯାଆନ୍ତୁ। ଆଉ କିଏ ଆଉ କୁଆଡେ ଗଲେ? ଏପଟେ ଏପଟେ ଆସ। ତମେ ମଝିରେ ରହିବ। କେମିତି ନାଚୁଛନ୍ତି ଦେଖିବ। ହଁ, ତେଣୁ ମଝିରେ ରୁହ, ସେପଟେ ଧରିଦିଅ। ଆରେ, ଇଏ ତ କେହି ଧରେନି। ଏ ପ୍ରଭୁ କାହିଁକି ନାଚୁନାହାନ୍ତି ଜାଣିଛୁ? ଲକ୍ଷ୍ମୀଧର ନାଚୁଛନ୍ତି, ମୋତେ ନାଚୁନାହାନ୍ତି। ହରିବୋଲ ପଡୁନାହିଁ, ହୁଳାହୁଳି ପଡୁନାହିଁ, ପ୍ରଭୁ ନାଚୁନାହାନ୍ତି। ଆରେ ହରି ବୋଲ ହୁଳାହୁଳି, ହରି ବୋଲ
ହୁଳାହୁଳି,
ଏ ହରି ବୋଲ
ହୁଳାହୁଳି, ହରି ବୋଲ ହୁଳାହୁଳି।
ଆଜି ନାଚିବ, ଆଜି ନାଚିବ, ଆଜି ନାଚିବ କାଳିଆ ରାଜା, ବଜାରେ ଶଙ୍ଖ ବଜା। ଆଜି ନାଚିବ ଗୌର ରାଜା, ବଜାରେ ଶଙ୍ଖ ବଜା। ଆଜି ନାଚିବ ଗୌର ରାଜା, ବଜାରେ ଶଙ୍ଖ। ହରି ବୋଲ ହୁଳାହୁଳି, ହରି ବୋଲ ହୁଳାହୁଳି, ହରି ବୋଲ ହୁଳାହୁଳି, ନାଚିବ ଗୌର ରାଜା, ବଜା ଶଙ୍ଖ ବଜା। ଆଜି ନାଚିବ ଗୌର ରାଜା, ବଜା ଶଙ୍ଖ ବଜା। ରାଧା ପ୍ରେମେ।
ହାଣ୍ଡି ପ୍ରଭୁ କରିବେ ଭଣ୍ଡନ। ଆଜି ହୁଳାହୁଳି ହରି ବୋଲ କରୁ ସମାଧାନ। ଆଜି ହରି ବୋଲ ହୁଳାହୁଳି କେତେ ଦୂର ଯିବ। ମହାପ୍ରଭୁଙ୍କର ଭାଣ୍ଡ ଖଣ୍ଡନ ହୋଇବ। ଆଜି ଆପଣ ଲୟନ ପ୍ରଭୁ ଲୟନ ଶୟନ। ଦଧି ଭାଣ୍ଡ କର ସମାଧାନ। ଆରେ ଦେଖିଲୁ ସେ କେମିତି ନାଚୁଛି? ଖେଳି ଖେଳି କରି ନାଚୁଛି। ଆଉ ଟିକେ ଧୈର୍ଯ୍ୟ ରହିଲ ଦେଖିବା। କୁଞ୍ଜବନେ କଳା କାହ୍ନୁ, କୁଞ୍ଜବନେ କଳା କାହ୍ନୁ, ଏ କୁଞ୍ଜବନେ କଳା କାହ୍ନୁ, କୁଞ୍ଜବନେ କଳା କାହ୍ନୁ ଖେଳୁଛି ଖେଳ। ଏ ଦୁନିଆଟା ଖେଳ ଖେଳୁଆର, ଦୁନିଆଟା ଖେଳ ଖେଳୁଛି ଖେଳ, ଦୁନିଆଟା ଖେଳ ଖେଳୁଆର, ଦୁନିଆଟା ଖେଳ। ଏ ଖେଳୁଛି, କେମିତି ଖେଳୁଛି? କୁଞ୍ଜ ବନରେ ଖେଳୁଛି। କାହା ସାଙ୍ଗରେ ଖେଳୁଛି? ଆରେ ସର୍ବପ୍ରଥମ ଛୋଟିଆଟିଏ ହେଇଥିଲା।
କାହା ସାଙ୍ଗରେ ଖେଳିଲା?
ଏ ଯୋଉ ଛୋଟିଆଟା ଯେତେବେଳେ ହେଇଥିଲ, ବସନ୍ତୁ ବସନ୍ତୁ, କାହା ସାଙ୍ଗରେ ଖେଳିଥିଲ?
କାହା ସାଙ୍ଗରେ?
ଏ ଟିକେ ଟିକେ ହେଇଥିଲ।
କାହ୍ନୁ କାହା ସାଙ୍ଗରେ ଖେଳିଥିଲା?
ଆରେ ସେତେବେଳେ ତମର ସୁଦାମା ମୈତ୍ର ନଥିଲା।
ନାଇଁ ନାଇଁ ନାଇଁ।
ତମେ ଯୋଉ ଖେଳଟି ଖେଳିଥିଲ ତା ଜୀବନଟାକୁ ନେଇଯାଇଥିଲ। ତାହେଲେ କାହା ସାଙ୍ଗରେ ଖେଳିଲ? ଆରେ ପୁତନା ସାଙ୍ଗେ ଖେଳିଲା, ପିଣ୍ଡୁ ପ୍ରାଣ ନେଲା। ପିଣ୍ଡୁ ପ୍ରାଣ ନେଲା। ପୁତନା ସାଙ୍ଗେ ଖେଳିଲା, ପିଣ୍ଡୁ ପ୍ରାଣ ଶୋଷି ନେଲା। ପୁତନା ସାଙ୍ଗେ ଖେଳିଲା, ପିଣ୍ଡୁ ପ୍ରାଣ ଶୋଷି ନେଲା। ଅଘାରକୁ ଅସୁରକୁ କୈଳାସ ସେ କୁଞ୍ଜବନେ କଳା କାହ୍ନୁ ଖେଳୁଛି ଖେଳ, କୁଞ୍ଜବନେ କଳା କାହ୍ନୁ ଖେଳୁଛି ଖେଳ। ଆରେ ଭାଇ, ଦେଖିଲେଣି ଲକ୍ଷ୍ମୀନାରାୟଣ, ଇଏ ଜଣେ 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 ସମସ୍ତଙ୍କୁ ନେଇ ଆଇଲେଣି। ଆଉ କାଲୁଆ ବାବୁ ଆମର କହୁଥିଲେ ଚଞ୍ଚଳ ଭାଙ୍ଗି ଦିଅ।
କଣ ଭାଙ୍ଗିଆ?
ଆଚ୍ଛା, କଣ ପାଇଁ ସବୁ ଆସିଥିଲ, ପୁଣି ପଳେଇଲ?
ସିଏ ଆଇଥିଲେ କୁଞ୍ଜକୁ ଖେଳିବାକୁ ଯେ କାହ୍ନକୁ ଦେଖିକି ମନ ପୁରା ମୋହି ଯାଇଛି।
ହଁ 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 ମୋହି ଯାଇଛି। ଆରେ କୁଞ୍ଜ କାନନରେ ହଂସ ଖେଳୁଛି,
କୁଞ୍ଜ କାନନରେ ହଂସ ଖେଳୁଛି,
ଚନ୍ଦନ ତୁଳସୀ ବାସ ଛୁଟୁଛି,
ଚନ୍ଦନ ତୁଳସୀ ବାସ ଛୁଟୁଛି।
ଆରେ ଚନ୍ଦନ ତୁଳସୀର ବାସ ଯଦି ନ ଆଇଥାନ୍ତା, ଆଜି ଏତେ ଲୋକ ଚାଲି ଆଉଥାନ୍ତେ? ଆରେ ଚନ୍ଦନ ତୁଳସୀ ବାସ ଛୁଟୁଛି,
ଚନ୍ଦନ ତୁଳସୀ ବାସ ଛୁଟୁଛି।
ଦେଖ ରେ ହଂସ ସାଥିରେ ସାରା ଦୁନିଆ ନାଚୁଛି, ନାଚୁଛି ରେ ନାଚୁଛି, କଳା ହଂସ ନାଚୁଛି, ନାଚୁଛି ରେ ନାଚୁଛି, କଳା ହଂସ ନାଚୁଛି। କୁଞ୍ଜ କାନନରେ ହଂସ ଖେଳୁଛି, କୁଞ୍ଜ କାନନରେ ହଂସ ଖେଳୁଛି, ଚନ୍ଦନ ତୁଳସୀ ବାସ ଛୁଟୁଛି, ଶ୍ରୀକୃଷ୍ଣ ଚୈତନ୍ୟ ଶ୍ରୀ ଅଦ୍ୱୈତ ଶ୍ରୀ ରାଧା ରାନୀ କି, ଗୌର ଭକ୍ତ ବୃନ୍ଦ କି, ତତ୍ତ୍ୱ କି, ପରମ ସ୍ୱାମୀ କି, ଅଷ୍ଟ କବିରାଜ କି, ସଂକୀର୍ତ୍ତନ ମଣ୍ଡଳୀ କି, ଦାତା ଭକ୍ତ କି, ଭକ୍ତ ଭକ୍ତ କି, ପହଲିଆ କି, ସର୍ବ ବୋଲ ଆନନ୍ଦ କୁମାର ସର୍ବ କମାଲ तुम्हारे सर्व निधान आओ बोल आनंद କୁମାର ମହାପ୍ରଭୁଙ୍କର ବନ୍ଦନ ବୋଲ ଆନନ୍ଦ କୁମାର।
ଯେ କୁମ୍ଭୀର ଭିଡ଼ିବ।
ସାଧନ ଅଛନ୍ତି ସବୁଠୁ ଭଲ। କିଏ ନ ଗାଧାନ୍ତି।
ପେଲା ହବ 2 ମିନିଟ୍।
ମୁଁ ଏଠି ଦୂର ଫୋପାଡ଼ି ଦେବିନି।
ମଙ୍ଗଳବାର ପାଣି ଛିଞ୍ଚେଇକି ଆସିବ, ଗାଧେଇବନି ପୋଖରୀରେ।
ଏ ଯୋଉ ଶୀତ।
ସିଆଡ଼େ ଯିବ ଗାଧେଇ।
ଗୋଡ଼ ଟିକେ ପାଣିରେ ମଡ଼େଇ ପଡ଼ିବ ଯାହାହେଲେ। ଚାଲ।
ଖାଲି ପାଣି ଛିଞ୍ଚ।
ଚାଲ, ସମସ୍ତେ ଦେବି ଏକାଥରେ।
ବାଗେଇ ଯୋଉ ଗୋଡ଼ ଖସିବ ତାଙ୍କ ପୋଖରୀରେ।
ଲାଇଟ୍ ଆଣିବୁ।
ଲାଇଟ୍ କେନ ତୋ ବିଲ୍ ଉଠିଯିବ।
ତାଙ୍କର ପୋଖରୀ ଗୋଟେ ଆଲୋଡ଼ି ଦିଅନି।
ଏଇ ପାର ବିଲ୍ ଖାଲି ଉଠୁଛି।
ଧର ଆସୁଛି ଯାହାହେଲେ।
କି କଣ୍ଟା ପକେଇଲା ପାର?
ହଁ ପରା, କରନ୍ତା କଣ କରିବା ଗୋଟେ।
ଓ ଭାଇ।
ଦେଖ।
ଫୋପଡ଼ା ହବ।
ଗାମୁଛାଟା ଖାଲି ଧୋଇକି ନେଇ ଆସିବ।
ଗାମୁଛାଟା ଉଠେଇକି।
ତଳୁ ଚାଲୁ, ଗୋଡ଼ ବୁଡ଼ରୁ ପାଣିରେ।
ନୂଆ ଗାମୁଛା ଆଣନି।
ନାଇଁ, ଫୋପଡ଼ା ହବ କାଇଁ?
ଫୋପଡ଼ା ହବ ସେ?
ନାଇଁ ବା, କାଇଁ ଗାମୁଛା ଧୋଇକି ନେବା କହିଲେ। ଧୋଇକି ନେଇଯିବ।
ହଁ, ପତ୍ର କରରେ ଟିକେ ଚୋବେଇ କାଟୁଛ ଦିଅ।
ସମୟ ତ ମୁଁ ଦେଖିଲେଣି।
ଆରେ ଏଇଠୁ।